ଆପଣ ଦେଖୁଛନ୍ତି ଜଣେ ଝିଅ କିଭଳି ଭାବେ ରାଷ୍ଟ୍ରପତିଙ୍କ ଗୋଟେ ଫଟୋଚିତ୍ର ଧରିକି ଆସିଛନ୍ତି। ରାଷ୍ଟ୍ରପତିଙ୍କୁ ଏଇଟା ଦେଖାଇବା ପାଇଁ ସେ ଆସିଥିଲେ ଏବଂ ରାଷ୍ଟ୍ରପତିଙ୍କର ଗୋଟେ ସ୍ୱତନ୍ତ୍ର ଫଟୋଚିତ୍ର କରିକି ଆଣିଛନ୍ତି। ଯଦିଓ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମକୁ ଅନୁମତି ନାହିଁ ଯିବା ପାଇଁ, କିନ୍ତୁ ତଥାପି ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଏବଂ ରାଷ୍ଟ୍ରପତିଙ୍କର ଗୋଟେ ସ୍ୱତନ୍ତ୍ର ଫଟୋଚିତ୍ର ନିଜେ ପ୍ରସ୍ତୁତ କରିକି ଆଣିଛନ୍ତି ରାଷ୍ଟ୍ରପତିଙ୍କ ପାଇଁ। ଏବଂ ରାଷ୍ଟ୍ରପତିଙ୍କ ଗସ୍ତ ନିଶ୍ଚିତ ଭାବେ କଟକରେ ସମସ୍ତଙ୍କୁ ଉତ୍ସାହିତ କରିଛି, ସମସ୍ତଙ୍କ ଉତ୍କଣ୍ଠା ବଢ଼ାଇଛି। ସାଧାରଣ ଜନତା କଥା କୁହନ୍ତୁ ବା ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି, ସେମାନେ ମଧ୍ୟ ରାଷ୍ଟ୍ରପତିଙ୍କ ଯେଉଁ ଗସ୍ତ ରହିଛି ବା ଯେଉଁ କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କରେ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି। ତେବେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଯେଉଁ ଝିଅ, ଏଇଟା ଏକ ନିଜେ ପ୍ରସ୍ତୁତ କରିଛ, କ'ଣ ପ୍ରକୃତରେ ଉଦ୍ଦେଶ୍ୟ ନେଇକି ଫଟୋଚିତ୍ର ନେଇକି ଆସ?
ଘରେ ମାମାଙ୍କ ଇଚ୍ଛା ଥିଲା ତ, ଘରେ ମାମାଙ୍କ ଇଚ୍ଛା ଥିଲା ତ ସେ ବହୁତ ଫୋର୍ସ କଲାଠୁ କରିଥିଲି।
କେମିତି ଏଇଟା କରିଥିଲ, କେବେ କରିଲ, କେତେ ଦିନ ଲାଗିଲା, ସମୟ ଲାଗିଲା ତମକୁ ଏଇଟା କରିବା ପାଇଁ?
2 ମାସ ପୂର୍ବରୁ ହିଁ କରିଥିଲି। ଚାରକୋଲରେ କରିଛି, 4 ଟୁ 2 ଆୱାର୍ସ ଲାଗିଥିଲା। ଏଇଭଳି ପେନସିଲ୍ ଆସେ ଚାରକୋଲର, ତା ଦେହରେ ସଫ୍ଟ ଚାରକୋଲ ଯେଉଁଟା ଫାର୍ଷ୍ଟ ଲାଇନିଂ କରିଥିଲି, ତାପରେ ଡିଟେଲିଂ ସବୁ ଚାରକୋଲ ପାଉଡ଼ରରେ କରିଛି।
ଏଇଟା କ'ଣ ରାଷ୍ଟ୍ରପତିଙ୍କୁ ଦେବା ପାଇଁ ଆସିଥିଲ ନା କ'ଣ ଉଦ୍ଦେଶ୍ୟ, କ'ଣ ଲକ୍ଷ୍ୟ ଥିଲା?
ସିଗ୍ନେଚର କରିବା ପାଇଁ ଆସିଥିଲି।
ରାଷ୍ଟ୍ରପତିଙ୍କୁ ତ ଆମେ ଅନୁମତି ନାହିଁ ଭେଟିବା ପାଇଁ, କିନ୍ତୁ ତଥାପି
ପାରିଲେ ବି ଭିତରକୁ ଯଦି କିଏ ନେଇପାରିବେ, ସାର୍ କି ମ୍ୟାମ୍ କିଏ ଥିବେ, ସେ ଯଦି ନେଇକି ସିଗ୍ନେଚର କରିକି ଆଣିକି ଦେବେ, ମୁଁ ଖୁସି ହେବି।
ରାଷ୍ଟ୍ରପତି ଆମ ମାଟିର ଝିଅ, କ'ଣ କହିବା ପାଇଁ ଚାହିଁବ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ଯିଏ ଓଡ଼ିଶାରୁ ଯାଇ ଆମ ଓଡ଼ିଶା ମାଟିର ଝିଅ ହୋଇ ରାଷ୍ଟ୍ରପତି ହୋଇଛନ୍ତି, କେତେ ଖୁସି ଅନୁଭବ କରୁଛ ଏବଂ କ'ଣ କହିବା ପାଇଁ ଚାହିଁବ?
ସିଏ ତ ଏବେ 5 ବର୍ଷ ଯାଏଁ ଆମ ପୁରା ଦେଶର ଦାୟିତ୍ୱ ନେଇଛନ୍ତି। ଆଗକୁ ବିଶ୍ୱାସ କରିବି, ଝିଅ ପିଲା ହିସାବରେ ଏବେ ନାରୀମାନଙ୍କ ପାଇଁ ଯେତିକି ପ୍ରୋବ୍ଲେମ୍ ହେଉଛି ତାକୁ ସଲ୍ଭ କରିକି ଯେତେ ସବୁ କୃଷିମାନେ ବି ଖରାଦିନ ବି ଆସିଲାଣି, ତାଙ୍କୁ ବି ବହୁତ ହେଲ୍ପ କରିବେ, ଏଇଟା ମୋର ତ ଆଶା ଅଛି। ଯେତେ ସବୁ ଦରିଦ୍ର ଫରିଦ୍ର ସମସ୍ତେ ଅଛନ୍ତି, ସେମାନେ ଖାଇବାକୁ ପାଉନାହାନ୍ତି, କିଛି କରିପାରୁନାହାନ୍ତି, ଏବେ ଆଜି ପର୍ଯ୍ୟନ୍ତ ବି ବହୁତ ହେଲ୍ପ କରିଛନ୍ତି, ଆଗକୁ ବି କରିବେ ବୋଲି ଆଶା ଅଛି।
ରାଷ୍ଟ୍ରପତିଙ୍କ ପାଇଁ କ'ଣ ଲକ୍ଷ୍ୟ ଅଛି ଆଗକୁ କରିବା ପାଇଁ? ଏବେ ତ ଫଟୋଚିତ୍ର ଗୋଟେ କରିକି ଆଣିଛ, ଆଉ କ'ଣ ଆଗକୁ ଲକ୍ଷ୍ୟ ଅଛି? ଯଦି କେବେ ସୁଯୋଗ ମିଳେ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ, କ'ଣ କହିବା ପାଇଁ ଚାହିଁବ ଏବଂ କ'ଣ ତମର ଲକ୍ଷ୍ୟ ଅଛି?
କିଛି ଗୋଟେ କଥା କି ଏଜୁକେସନକୁ ଆହୁରି ମାନେ ଓଡ଼ିଶାରେ ଆହୁରି ବଢ଼ାନ୍ତୁ। ବେସିକାଲି ଆମର ଡିଜିଟାଲ ୱାର୍ଲଡ ହେଇଗଲାଣି, ଡିଜିଟାଲ ୱାର୍ଲଡରେ ବେଶୀ ଫୋକସ୍ କରିକି ତାକୁ ଆଗକୁ ବଢ଼େଇଲେ ଆହୁରି ବହୁତ ମାନେ ପିଲା ପାଠ ପଢ଼ିକି ବି ବେକାର ହେଇକି ବସୁଛନ୍ତି, ତାଙ୍କୁ ବି ବହୁତ ସାରା ସ୍କୋପ୍ ମିଳିବ। ସେତିକି କହିବି। ଆଉ ଏଜୁକେସନ୍ ଆଉ ଯାହା ବି ପିଲା ସାଲାରୀ ଭରିକା ଏସବୁ ପ୍ରୋବ୍ଲେମ୍ ହେଉଛି, ସେ ଜବ୍ ଭରିକା ପାଇଁ ତାଙ୍କୁ ସବୁ ସପୋର୍ଟ କଲେ, ଆଉ ଯେତିକି ଅନଏଜୁକେଟେଡ଼ ଅଛନ୍ତି ତାଙ୍କ ପାଇଁ ବି ଯଦି ସପୋର୍ଟ କରିବେ ଭଲ ହେବ।
ତମେ ଏବେ କ'ଣ ପଢୁଛ, ଆଗକୁ କେଉଁ କ୍ଷେତ୍ରରେ ଯିବା ପାଇଁ ତମର ଲକ୍ଷ୍ୟ ଅଛି?
ମୁଁ ଏବେ ତ ବିଟେକ୍ CSC କରୁଛି, ସରିଗଲାଣି ଲାଷ୍ଟ ଇୟର୍। ଆଗକୁ ଭଲ କମ୍ପାନୀ ଖୋଜୁଛି, ଯଦି ହେଇଯିବ ତ ସେଇଠି ଜଏନ୍ କରିବି। ଏପର୍ଯ୍ୟନ୍ତ ତ କିଛି ଜବ୍ ହେଇନି, ନହେଲେ ଏମିତି ସ୍କେଚ୍ରେ ଆଗକୁ ବଢ଼ିବି।
ନିଶ୍ଚିତ ଭାବେ ଶୁଣୁଥିଲେ, ଏ ଯେଉଁ ଯୁବତୀ ଜଣକ ଅଛନ୍ତି, ରାଷ୍ଟ୍ରପତିଙ୍କର ଗୋଟିଏ ସ୍ୱତନ୍ତ୍ର ଫଟୋଚିତ୍ର ତିଆରି କରିକି ଆଣିଛନ୍ତି ଏବଂ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ମଧ୍ୟ ଚାହୁଁଥିଲେ। ଯଦିଓ ସୁଯୋଗ ନାହିଁ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ, ତଥାପି ରାଷ୍ଟ୍ରପତିଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ଫଟୋଚିତ୍ର ତିଆରି କରିକି ଆଣିଛନ୍ତି। ତେବେ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ, ରାଷ୍ଟ୍ରପତିଙ୍କୁ ଟିକେ ଝଲକ ପାଇବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ତେବେ ଆମେ କିଛି ସାଧାରଣ ଲୋକଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ରାଷ୍ଟ୍ରପତିଙ୍କ ଗସ୍ତ ଆଜି ଏ ଯେଉଁ ଜାତୀୟ କଂଗ୍ରେସ ଅଧିବେଶନ ଯୋଗ ଦେଉଛନ୍ତି, ଆପଣ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଆସୁଥିବେ ବୋଧେ, ମନରେ ଇଚ୍ଛା ଥିବ ରାଷ୍ଟ୍ରପତିଙ୍କ ଟିକେ ଝଲକ ପାଇବା ପାଇଁ, କିନ୍ତୁ ସେ ସୁଯୋଗ ନାହିଁ ଆମମାନଙ୍କୁ। ତଥାପି କ'ଣ ଅନୁଭବ କରୁଛନ୍ତି ରାଷ୍ଟ୍ରପତିଙ୍କୁ ଆଜି ଦେଖି ଆମ କଟକକୁ ଆସି କେତେ ଖୁସି ଅନୁଭବ କରୁଛନ୍ତି?
ଯାହା ହଉ, ଆପଣମାନେ ମୋତେ ସୁଯୋଗ ଦେଇଛନ୍ତି, ସେ ପାଇଁ ମୁଁ ବହୁତ ଖୁସି। ଏବଂ ରାଷ୍ଟ୍ରପତି ମହାମହିମ ଆସିଛନ୍ତି ଆମ କଟକ ସହରକୁ, ତେଣୁ କରିକି ଆମେ ଦେଖ ବା ନ ଦେଖ, କିନ୍ତୁ ଆମେ ବହୁତ ଖୁସି ଅଛୁ। ଯେହେତୁ ଆମ ଓଡ଼ିଆ ଝିଅ, ଏ ଓଡ଼ିଆ ମାଟିର ଝିଅ, ତେଣୁ କରିକି ଆମ ଓଡ଼ିଶାର ଝିଅ, ସେ ଆଜି ମହାମହିମ ରାଷ୍ଟ୍ରପତି ପଦବୀ ପାଇଛନ୍ତି ଏବଂ ଆମ ଭାରତର ରାଷ୍ଟ୍ରପତି ହୋଇଛନ୍ତି। ସେ ପାଇଁକି ଆମେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ବିନୀତ ଅନୁରୋଧ କରୁଅଛୁ ଯେ ମହାମହିମ ରାଷ୍ଟ୍ରପତିଙ୍କର ଜନପଥ ଯାତ୍ରା କେମିତି ସୁଖମୟ ଏବଂ ଶୁଭମୟ ହେଉ, ଏଇ 2023 ତାଙ୍କ ପାଇଁ ଶୁଭମୟ ହେଉ। ଏମିତି ସେ କଟକ ସହରକୁ ଆସୁଥିବେ ଏବଂ ଆମ ଓଡ଼ିଶାକୁ ଆସୁଥିବେ, ବାରମ୍ବାର ଆସୁଥିବେ। ଏହା ଆମର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଏବଂ ମା କଟକ ଚଣ୍ଡୀଙ୍କ ପାଖରେ ପ୍ରାର୍ଥନା।
କେତେ ଖୁସି ଅନୁଭବ କରୁଛନ୍ତି, କେତେ ଗର୍ବିତ ଅନୁଭବ, ଆମ ଓଡ଼ିଶା ମାଟିର ଝିଅ ଜଣେ ରାଷ୍ଟ୍ରପତି ଆସନରେ ବସିଛନ୍ତି, କେତେ ଖୁସି ଅନୁଭବ, କେତେ ଗର୍ବ ଲାଗେ ଆପଣଙ୍କୁ?
ମୁଁ ଯେହେତୁ ବହୁତ ଗର୍ବିତ, ଯେହେତୁ ସେ ଆମର ହରିଜନ ଓ ଆଦିବାସୀ ମହିଳା ଅଟନ୍ତି। ଆଗରୁ ସେ ମନ୍ତ୍ରୀ ଥିଲେ, ଜଙ୍ଗଲ ବିଭାଗର ମନ୍ତ୍ରୀ ଥିଲେ ଏବଂ ଗଭର୍ଣ୍ଣର ଥିଲେ। ତେଣୁ କରିକି ମୁଁ ସେ ପାଇଁକି ବହୁତ ଖୁସି, ବହୁତ ଗର୍ବିତ ଏବଂ ସେ ଦୂରରେ ଥାଆନ୍ତୁ ମଧ୍ୟ ଏଇଠୁ ଆମେ ତାଙ୍କୁ ପ୍ରଣାମ ଜଣାଉଛୁ। ବହୁତ ଖୁସି ଅଛୁ ଆମେ କଟକ ସହରବାସୀ ଏବଂ ଆମେ ଓଡ଼ିଶାର 4.5 କୋଟି ଲୋକ ବହୁତ ଖୁସି ଅଛୁ। ମହାମହିମ ରାଜ୍ୟପାଳକୁ ଦେଖ ବା ନ ଦେଖ, ଯେହେତୁ ଆମ ଓଡ଼ିଶାର ଝିଅ ଯେତେବେଳେ ରାଷ୍ଟ୍ରପତି ହେଇଛି, ଯେହେତୁ ଦିଲ୍ଲୀ ଦରବାରରେ ବସିଛନ୍ତି, ସେ ପାଇଁକି ଆମେ ବହୁତ ଗର୍ବିତ ଏବଂ ବହୁତ ଖୁସି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାଧ୍ୟମରେ ଆମେ ବହୁତ ଖୁସି ଅଛୁ।
ନିଶ୍ଚିତ ଭାବେ ଶୁଣୁଥିଲେ, ସାଧାରଣ ଜନତା, କଟକର ଯେଉଁ ବାସିନ୍ଦାମାନେ ଅଛନ୍ତି, ରାଷ୍ଟ୍ରପତିଙ୍କ ଝଲକ ପାଇବା ପାଇଁ ସମସ୍ତେ ଅପେକ୍ଷା କରି ରହିଥିଲେ। କିନ୍ତୁ ଯଦିଓ ସୁଯୋଗ ନାହିଁ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ବା ରାଷ୍ଟ୍ରପତିଙ୍କୁ ଟିକେ ଝଲକ ପାଇବା ପାଇଁ, ତଥାପି ସମସ୍ତେ ଏଇଠି ଅପେକ୍ଷା କରି ରହିଛନ୍ତି ରାଷ୍ଟ୍ରପତିଙ୍କର ଟିକିଏ ଝଲକ ପାଇବା ପାଇଁ। ଏବଂ ଆପଣ ଦେଖୁଛନ୍ତି ଜଣେ କଟକର ଝିଅ ଯିଏକି ରାଷ୍ଟ୍ରପତିଙ୍କର ଏକ ଫଟୋଚିତ୍ର କରିକି ଆଣିଛନ୍ତି। ରାଷ୍ଟ୍ରପତିଙ୍କ ପାଇଁ ଏ ଗୋଟେ ଉପହାର ସଦୃଶ ସେମାନେ ଯୁବତୀ ଜଣକ ଦେବା ପାଇଁ ଚାହୁଁଥିଲେ। ତଥାପି ରାଷ୍ଟ୍ରପତିଙ୍କୁ ନେଇକି ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ଉତ୍ସାହ ଉତ୍କଣ୍ଠା ରହିଛି। ତେବେ ଆଲୋଚନା ଆଉ ଟିକେ କରିବା। ଆଜ୍ଞା, ରାଷ୍ଟ୍ରପତି ଆସିଛନ୍ତି କଟକକୁ, କେତେ ଖୁସି? ଆମ ଓଡ଼ିଶାର ଝିଅ, ଓଡ଼ିଶା ମାଟିର ଝିଅ ରାଷ୍ଟ୍ରପତି ଆସନରେ ବସିଛନ୍ତି। ଆପଣ ଝଲକ ଟିକେ ପାଇବା ପାଇଁ ବା ଦେଖିବା ପାଇଁ ଆସୁଥିବେ। ବର୍ତ୍ତମାନ ଯଦିଓ ସୁଯୋଗ ନାହିଁ ଭେଟିବା ପାଇଁ, ତଥାପି କ'ଣ ଅନୁଭବ କରୁଛନ୍ତି?
ନା, ଆମେ ତ ପ୍ରାୟ ଘଣ୍ଟେ ହେଲା ଆସି ଅପେକ୍ଷା କରି ବସିଥିଲା ଗୋଟେ ହେଲିକପ୍ଟରରେ ଗଲେ। ଆମେ ତ ସେ ସୁଯୋଗ ପାଇଲୁନୁ, କିନ୍ତୁ ଆମେ ବହୁତ ଗର୍ବିତ, ଆମ ଓଡ଼ିଆ ଝିଅ ରାଷ୍ଟ୍ରପତି ହେଇଛନ୍ତି, ଓଡ଼ିଶାର ଗର୍ବ। ଆମେ ବହୁତ ଗର୍ବ ଅନୁଭବ କରୁଛୁ।
ନିଶ୍ଚିତ ଭାବେ କଟକକୁ ପ୍ରଥମ ଥର ରାଷ୍ଟ୍ରପତି ଆଜ୍ଞା ଆସିଛନ୍ତି। ଆପଣ କ'ଣ ଭାବୁଛନ୍ତି, କେତେ ଖୁସି ଅଛନ୍ତି ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ନେଇକି? ଏବଂ ଜାତୀୟ କଂଗ୍ରେସର ଯେଉଁ ଅଧିବେଶନ ମଧ୍ୟ ରହିଛି, ଧାନ କୃଷି କ୍ଷେତ୍ରରେ ଆହୁରି ଉତ୍ପାଦନ ବଢ଼ିବ, କୃଷି କେମିତି ଆଗକୁ ଆହୁରି ଯିବ ସେ ସମ୍ପର୍କିତ ଆଲୋଚନା ହେବ, କେତେ କ'ଣ ଭାବୁଛନ୍ତି ଆପଣ, କୃଷି କ୍ଷେତ୍ରରେ ଆହୁରି ଉନ୍ନତି ହୋଇପାରିବ ଏବଂ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଆପଣ କେତେ ଖୁସି?
ନିଶ୍ଚିତ ଆମେ ବହୁତ ଗର୍ବିତ ଏବଂ ଖୁସି ଅଛୁ। ଓଡ଼ିଶାର ପ୍ରଥମ ମହିଳା ରାଷ୍ଟ୍ରପତି ହୋଇଥିବାରୁ ଆମେ ବହୁତ ଗର୍ବିତ ଅଛୁ। ସେ ନିଶ୍ଚିତ କଟକର ସିଆର୍ଆର୍ ଫାର୍ମକୁ ଉନ୍ନତି ପଥରେ ଅଗ୍ରସର କରିବେ ବୋଲି ମୋର ବିଶ୍ୱାସ ମଧ୍ୟ ଅଛି। ରାଷ୍ଟ୍ରପତି ଓଡ଼ିଶା ଆସିଥିବାରୁ ବହୁତ ଖୁସି, କିନ୍ତୁ ଆମେ ଟିକେ ଭେଟଭାଟ ନ ହେଇପାରିବାରୁ, ଦର୍ଶନ ଠିକ୍ସେ କରି ନ ପାରିବାରୁ ଆମେ ଟିକେ ଦୁଃଖ ପ୍ରକାଶ କରୁଛୁ।
ଦେଖିବା ପାଇଁ ବହୁତ ଇଚ୍ଛା ଥିଲା ମନରେ, ରାଷ୍ଟ୍ରପତିଙ୍କୁ ଟିକେ ଝଲକ ପାଇବା ପାଇଁ।
ଆଜ୍ଞା, ବହୁତ ଦେଖା କରିବାର ଇଚ୍ଛା ଥିଲା ଟିକେ।
ସମୟ ହେଲା ଅପେକ୍ଷା କରିଛନ୍ତି?
ଆଜ୍ଞା, 2 ଘଣ୍ଟା 2.5 ଘଣ୍ଟା ହେଲାଣି ଅପେକ୍ଷା କରୁଛୁ।
ରାଷ୍ଟ୍ରପତି ଯେହେତୁ ଆମ ଓଡ଼ିଶା ମାଟିର ଝିଅ, ସିଏ ମଧ୍ୟ ସାଧାରଣ ଜନତାଙ୍କ ସଙ୍ଗରେ ମିଶୁଛନ୍ତି। ନିଜ ଯଦିଓ ତାଙ୍କ ପାଇଁ ପ୍ରୋଟୋକଲ୍ ରହିଛି, ତଥାପି ପ୍ରୋଟୋକଲ୍ ଭାଙ୍ଗି ସିଏ ଆସି ସାଧାରଣ ଲୋକଙ୍କ ସହିତ ମିଶୁଛନ୍ତି। ଆପଣଙ୍କ ମନରେ କେଉଁଠି ନା କେଉଁଠି ଉତ୍ସୁକତା ଥିବ, ଯଦି ରାଷ୍ଟ୍ରପତି ସେହିପରି ଭାବେ ଆମକୁ ଆସି ଭେଟନ୍ତେ, ଆମ ସହିତ ଟିକେ ସମୟ ବିତାନ୍ତେ, କେତେ ଖୁସି ଲାଗନ୍ତା?
ନିଶ୍ଚିତ ଆଜ୍ଞା, ବହୁତ ଖୁସି ଲାଗନ୍ତା, କିନ୍ତୁ ତ ପ୍ରୋଟୋକଲ୍ ଭିତରେ ରହିବାକୁ ପଡ଼ିବ ଆମକୁ, ରାଷ୍ଟ୍ରପତି ମଧ୍ୟ, ତେଣୁକରି ସୁବିଧା ସୁଯୋଗ ହେଇପାରୁନାହିଁ ମିଶିବା ପାଇଁ।
ନିଶ୍ଚିତ ଭାବେ ଶୁଣୁଥିଲେ, ପ୍ରୋଟୋକଲ୍ ଅନୁଯାୟୀ ରାଷ୍ଟ୍ରପତିଙ୍କ ଯେଉଁ ଗସ୍ତର ଯେଉଁ କାର୍ଯ୍ୟସୂଚୀ ରହିଛି, ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ଅନୁଯାୟୀ ସମସ୍ତ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ଏବଂ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବର୍ତ୍ତମାନ ସମୟରେ କଟକର ଯେଉଁ ଜନସାଧାରଣ ମଧ୍ୟ ରାଷ୍ଟ୍ରପତିଙ୍କୁ ଅପେକ୍ଷା କରି ରହିଥିଲେ ଦୀର୍ଘ ସମୟରୁ। ରାଷ୍ଟ୍ରପତିଙ୍କୁ ଟିକେ ଝଲକ ପାଇବା ପାଇଁ, ରାଷ୍ଟ୍ରପତିଙ୍କୁ ଟିକେ ଅତି ନିକଟରୁ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରି ରହିଥିଲେ। ଯଦିଓ ରାଷ୍ଟ୍ରପତିଙ୍କର ସ୍ୱତନ୍ତ୍ର ହେଲିକପ୍ଟର ଆସି ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନରେ ପହଞ୍ଚି ଏବଂ ବର୍ତ୍ତମାନ ସମୟରେ ଜାତୀୟ ଯେଉଁ ଧାନ ଗବେଷଣା ସମ୍ପର୍କିତ ଯେଉଁ ଅଧିବେଶନ ରହିଛି, ସେ ଅଧିବେଶନ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଅଧିବେଶନ ଆଉ କିଛି ସମୟରେ ଆରମ୍ଭ ହେବାକୁ ଯାଉଛି ଏବଂ ସେ ଅଧିବେଶନରେ ମହାମହିମ ରାଷ୍ଟ୍ରପତି ଯୋଗ ଦେଉଛନ୍ତି। ଏବଂ ବିଶେଷ କରି ଯେଉଁ କାର୍ଯ୍ୟକ୍ରମ ରହିଛି, ପାଖାପାଖି ଘଣ୍ଟାଏ ଧରି ମହାମହିମ ରାଷ୍ଟ୍ରପତି ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ ଏବଂ ଏହାପରେ ଭୁବନେଶ୍ୱର ଫେରିଯିବେ ଏବଂ ଆଜି ମଧ୍ୟ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ତେବେ ମୋଟାମୋଟି ଭାବେ କହିବାକୁ ଗଲେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କଟକ ସହର କୁହନ୍ତୁ ଏବଂ ବିଶେଷ କରି ବୁଦ୍ଧିଜୀବୀ କୁହନ୍ତୁ, ସାଧାରଣ ଜନତା କୁହନ୍ତୁ, ସମସ୍ତେ ଉତ୍ସାହିତ ହୋଇକି ଅଛନ୍ତି, କେଉଁଠି ନା କେଉଁଠି ଉତ୍କଣ୍ଠାରେ ଅଛନ୍ତି। ଏବଂ ମହାମହିମ ରାଷ୍ଟ୍ରପତିଙ୍କର ଯେତେବେଳେ କାର୍ଯ୍ୟକ୍ରମ ସରିବ ଏବଂ ସରିବା ପରେ ମଧ୍ୟ ଯଦି ସୁଯୋଗ ମିଳେ, ତାହେଲେ ମହାମହିମ ରାଷ୍ଟ୍ରପତିଙ୍କର ଟିକେ ଝଲକ ଯଦି ମିଳେ, ତାହେଲେ ସାଧାରଣ ଜନତା କେଉଁଠି ନା କେଉଁଠି ଖୁସି ଅନୁଭବ କରିବେ, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ନିଜକୁ ଗର୍ବିତ ଅନୁଭବ କରିବେ। ତ ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ସାର୍, ରାଷ୍ଟ୍ରପତିଙ୍କୁ ବୋଧହୁଏ ଆପଣ ଦେଖିବା ପାଇଁ ଆସିଥିବେ, ଆପଣ ବୋଧେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଆସିଥିବେ, ଯଦିଓ ସୁଯୋଗ ନାହିଁ ଦେଖିବା ପାଇଁ, ତଥାପି କ'ଣ ଭାବୁଛନ୍ତି, ଯଦି ଆପଣ ଦେଖିଥାନ୍ତେ କେତେ ଖୁସି ହେଇଥାନ୍ତେ?
ଖୁସି ହେଇଥାନ୍ତୁ, ବହୁତ ଆନନ୍ଦରେ ଖୁସି ହେଇଥାନ୍ତୁ, କିନ୍ତୁ ଦେଖିବାକୁ ମିଳିଲା ନାହିଁ। ଦୁଃଖିତ ଆମେ, ବହୁତ ଦୁଃଖିତ।
କେତେ ସମୟ ହେଲା ଅପେକ୍ଷା କରିକି ଅଛନ୍ତି?
ଆମେ ରାଷ୍ଟ୍ରପତି ଆସିବା ପୂର୍ବରୁ ଆମେ ଆସି ଠିଆ ହେଇଛୁ, କିନ୍ତୁ ଦେଖିବା ସୁଯୋଗ ଆମକୁ ମିଳିପାରିଲା ନାହିଁ। କିନ୍ତୁ ଆମେ ବହୁତ ବହୁତ ଦୁଃଖିତ।
ନିଶ୍ଚିତ ଭାବେ ଶୁଣୁଥିଲେ, ରାଷ୍ଟ୍ରପତିଙ୍କୁ ଭେଟି ନପାରି କେଉଁଠି ନା କେଉଁଠି ସାଧାରଣ ଜନତା ଟିକେ ମନ ଊଣା କରୁଛନ୍ତି। ତେବେ ଆଉ ଟିକେ ପ୍ରତିକ୍ରିୟା ନେବା। ଆପଣ ମଧ୍ୟ କେତେ ସମୟରେ ଅଛନ୍ତି? ରାଷ୍ଟ୍ରପତିଙ୍କୁ ଟିକେ ଝଲକ ପାଇବା ପାଇଁ ଆପଣଙ୍କର ଇଚ୍ଛା ଥିବ।
3 ଘଣ୍ଟା ଧରି ଏଠି ଅପେକ୍ଷା କରିଛି। ରାଷ୍ଟ୍ରପତି ଆସୁଛନ୍ତି, ଖୁସିରେ ଗଦଗଦ ହେଇଯାଉଛି, ତାକୁ ପ୍ରମାଣ କରିପାରୁନି। ତେଣୁ ଆପଣମାନଙ୍କୁ ଏତିକି କହୁଛି ଯେ କି ମୁଁ ଆସିଥିଲି ଗୋଟିଏ ନ୍ୟୁଜ୍, ଗୋଟେ ନୂଆ ନ୍ୟୁଜ୍ ନେଇକିନି, ସେଇଟା ଏପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଇପାରିନି କି ରାଷ୍ଟ୍ରପତିଙ୍କୁ ଦେଇପାରିନି।
କ'ଣ ଆପଣଙ୍କର କ'ଣ ବାର୍ତ୍ତା ନେଇକି ଆସିଛନ୍ତି?
ରାଷ୍ଟ୍ରପତିଙ୍କୁ ଦେଇଛି, ସବୁ ଫାଷ୍ଟକୁ ସରକାର ପୁରସ୍କାର କରୁଛନ୍ତି। ମୁଁ ଜୀବନରେ ସବୁଠୁ ଶ୍ରେଷ୍ଠ ଅଙ୍ଗରେ ଅଛି, ଆଜି ପର୍ଯ୍ୟନ୍ତ ମୋତେ କାହିଁ ପୁରସ୍କାର କରାହେଇନି? ମୁଁ କି ଦୋଷ କରିଛି?
ପୁରସ୍କାର କଥା କହୁଛନ୍ତି?
ସବୁ ଆପଣ କ୍ରିକେଟ ଖେଳିଲେ, ଆପଣ ଫୁଟବଲ ଖେଳିଲେ, ଆପଣ ବ୍ରେନ୍ କାମ କଲା, ଆପଣ IAS ହେଲେ, IPS ହେଲେ, ତା ଉପରେ ଇଏ ଅଛି, ଆକୁ କାହିଁ ଭୁଲିଗଲେ ସରକାର? ଏ କି ଅନ୍ୟାୟ? ମୁଁ ନିଜେ ଇଏ ଚାହୁଁଥିଲି, ଏପର୍ଯ୍ୟନ୍ତ ହେଇପାରିନି।
ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ଚାହୁଁଥିଲେ?
ଦେଖନ୍ତୁ, ମୁଁ ଚିଠି ନେଇକିନି ଆସିଛି। ଏ ଚିଠି ତା ଦେହରେ ସବୁ ଏଇ ଜିନିଷ ଲେଖା ହେଇଛି। ଏ ଜିନିଷ ଆପଣ ପଢ଼ିପାରିବେ।
ନିଶ୍ଚିତ ଭାବେ ସାଧାରଣ ଲୋକ କେଉଁଠି ନା କେଉଁଠି ରାଷ୍ଟ୍ରପତିଙ୍କୁ ମଧ୍ୟ କିଛି ବାର୍ତ୍ତା ଦେବା ପାଇଁ ଚାହୁଁଥିଲେ। କେଉଁଠି ନା କେଉଁଠି ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ଯଦିଓ ସୁଯୋଗ ନାହିଁ, ତଥାପି ସାଧାରଣ ଲୋକ, କଟକର ଯେଉଁ ବାସିନ୍ଦାମାନେ ଅଛନ୍ତି, ସେମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି। ଏବଂ ଜାତୀୟ କଂଗ୍ରେସର ଅଧିବେଶନ ବର୍ତ୍ତମାନ ସମୟରେ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଆଉ କିଛି ସମୟ ପରେ ବା ଯାହା ପାଖାପାଖି କାର୍ଯ୍ୟକ୍ରମ ରହିଛି, 12ଟା ପର୍ଯ୍ୟନ୍ତ ମାନ୍ୟବର ମହାମହିମ ରାଷ୍ଟ୍ରପତି ଏହି ଅଧିବେଶନରେ ରହିବାର କାର୍ଯ୍ୟକ୍ରମ ରହିଛି ଏବଂ ଫେରିଲେ ହୁଏତ ସାଧାରଣ ଲୋକ ବା ସାଧାରଣ ଜନତା, କଟକର ବାସିନ୍ଦାମାନେ ରାଷ୍ଟ୍ରପତିଙ୍କର ଝଲକ ଟିକେ ପାଇପାରିବେ ବୋଲି ଆଶା ରଖିଛନ୍ତି।